ସାହିତ୍ୟ ସମାଜର ଦର୍ପଣ। ନିଜ ମାତୃଭାଷା ବିନା ଏକ ସୁସ୍ଥ ସମାଜ ଗଠନ ହେବା ଅସମ୍ଭବ ବୋଲି ଦହମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସାହିତ୍ୟ ସୃଜନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ ଭୁବନେଶ୍ୱର ଆନୁକୂଲ୍ୟରେ ଭୋଗରାଇ ବ୍ଲକରେ 48ଟି ହାଇସ୍କୁଲର ଭାଷା ଶିକ୍ଷକ ଶିକ୍ଷୟିତ୍ରୀମାନେ ସାହିତ୍ୟ ସୃଜନୀ ତାଲିମ ଶିବିରରେ ଯୋଗ ଦେଇ ସାହିତ୍ୟର ମୂଲ୍ୟବୋଧ ବିଷୟରେ ମତବ୍ୟକ୍ତ କରିଥିଲେ।
ସାହିତ୍ୟ ସୃଜନୀ ଗୋଟେ କମ୍ପୋନେଣ୍ଟ। ପିଲାମାନଙ୍କର ଯେଉଁ ସାହିତ୍ୟରେ କେମିତି ଡେଭଲପ୍ ହେବ, ପିଲାମାନେ ନିଜେ କେମିତି ଗପ ଲେଖିପାରିବେ, କେମିତି ତାକୁ ପଢ଼ିପାରିବେ, ନିଜେ ଗୋଟେ କବିତା ଲେଖିପାରିବେ, ଏଇସବୁ ସମ୍ପର୍କରେ ତାଙ୍କୁ ଜ୍ଞାନ ଦିଆଯିବ। ଏବଂ ସେଇଥିପାଇଁ ଆମ ବ୍ଲକର ସବୁ ବିଦ୍ୟାଳୟରୁ ଜଣେ ଜଣେ ଟିଚର ଆସିଛନ୍ତି, ଯେଉଁମାନେ ଭାଷା ପଢ଼ାଉଛନ୍ତି ଏବଂ ସେମାନଙ୍କୁ ଏଠି ପ୍ରଶିକ୍ଷଣ ଦିଆଯିବ ଯେ ପିଲାଙ୍କର ସେଇ ସବୁ ଦିଗରେ କେମିତି ତାଙ୍କର ଡେଭଲପ୍ ହେବ, ଯେ ପିଲାଟା କେମିତି ନିଜେ ଗୋଟେ ସୃଷ୍ଟି କରିପାରିବ, ସାହିତ୍ୟକୁ ସେ ବଢ଼େଇ ପାରିବ। ଏଇଟା ହେଲା ଉଦ୍ଦେଶ୍ୟ। ତେଣୁ 3 ଦିନର କାର୍ଯ୍ୟକ୍ରମ। RP ଅଛନ୍ତି ଏବଂ ଏଠି ବି ଆମର ଜଣେ ଅଛନ୍ତି।
କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଲୋକ କୁମାର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଭୋଗରାଇ ଗୋଷ୍ଠୀ ଶିକ୍ଷାଧିକାରୀ କମଳଲୋଚନ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବରେ ରାଜ୍ୟ ସାଧନ ସଂଯୋଜନା ଗ୍ରୁପର ସଦସ୍ୟ ଶିକ୍ଷକ ଦେବବ୍ରତ ଦେ, ସମ୍ମାନିତ ଅତିଥି ଭାବରେ ମାଷ୍ଟର ଟ୍ରେନର ଶିକ୍ଷକ ଗୋବର୍ଦ୍ଧନ ଜେନା, ମାଷ୍ଟର ଟ୍ରେନର ଶିକ୍ଷକ ପ୍ରଭାକର ପାଳ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଆଶୁତୋଷ ମହାନ୍ତି ପ୍ରମୁଖ ଯୋଗଦେଇ ପ୍ରଶିକ୍ଷାର୍ଥୀମାନଙ୍କ ମନୋବଳକୁ ବୃଦ୍ଧି କରିଥିଲେ।
ନମସ୍କାର, ମୁଁ ଗୋବର୍ଦ୍ଧନ ଜେନା, ସହକାରୀ ଶିକ୍ଷକ, ଜଳେଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଭୋଗରାଇ ବ୍ଲକ ପାଇଁ ସାହିତ୍ୟ ସୃଜନୀ କାର୍ଯ୍ୟକ୍ରମର ମାଷ୍ଟର ଟ୍ରେନର ଅଛି।
ସାର୍, କ'ଣ କହିବେ, ଆଜି ଦହମୁଣ୍ଡା ଉଚ୍ଚ ବିଦ୍ୟାଳୟରେ ଆପଣ ଯୋଗଦାନ କଲେ, ସାହିତ୍ୟ ସୃଜନୀକୁ କେତେ ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ଶିକ୍ଷକ ବନ୍ଧୁମାନଙ୍କୁ ଆପଣ ଟ୍ରେନିଂ ଦେଲେ, ସେ ସମ୍ପର୍କରେ ସାର୍ କ'ଣ କହିବେ?
ପ୍ରକୃତରେ ଦହମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ଏକ ଚମତ୍କାର ବ୍ୟବସ୍ଥା କରିଛି। ମୁଁ ଆଶା କରୁଛି ଏଠି ଆମ ପ୍ରଶିକ୍ଷାର୍ଥୀ ବନ୍ଧୁ ଭଗିନୀ ନିଶ୍ଚିତ ଉପଭୋଗ କରିବେ ଏବଂ ସରକାର।
Prabhakar Pal, SR Government High School, Baliapal. ଆଜି ଦହମୁଣ୍ଡା ହାଇସ୍କୁଲକୁ ସାହିତ୍ୟ ସୃଜନୀର ମେଣ୍ଟର ଟ୍ରେନର ହିସାବରେ ଆସି ଉପସ୍ଥିତ ହେଇଛି।
ସାର୍, କ'ଣ କହିବେ, ଆପଣ ଯୋଗଦାନ କଲେ ଟ୍ରେନର ହିସାବରେ, ଆଉ ଏଠି ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ସାହିତ୍ୟ ବିଷୟରେ ବହୁତ ଶିକ୍ଷା ଲାଭ କଲେ, ସେ ସମ୍ପର୍କରେ ସାର୍ କ'ଣ କହିବେ?
ଦେଖନ୍ତୁ, ସାହିତ୍ୟ ସୃଜନୀ ହେଉଛି ସରକାରଙ୍କ ଏକ ଅଭିନବ ପ୍ରୟାସ। ଏହା ମାଧ୍ୟମରେ ପିଲାମାନଙ୍କର ବୌଦ୍ଧିକ ଶକ୍ତି, ମାନସିକ ଶକ୍ତି ଏବଂ ତାଙ୍କର କେଉଁଭଳି ଭାବରେ ଲିଟରେରୀ ଡେଭଲପମେଣ୍ଟ ହୋଇପାରିବ, ସେ ବିଷୟରେ ଆମେ ଏ ଶିକ୍ଷା, ଏ ତାଲିମ ଆମେ ସମସ୍ତ ଭୋଗରାଇ ବ୍ଲକର ସମସ୍ତ ଶିକ୍ଷକମାନଙ୍କୁ ଦେଉଛୁ, ଯାହାଦ୍ୱାରା ଏମାନେ ସେସବୁ ଶିକ୍ଷା ଆହରଣ କରି କ୍ଲାସରୁମ୍ ଟ୍ରାଞ୍ଜାକ୍ସନରେ ଆମର ଭାଷା ସାହିତ୍ୟ ତାର କେଉଁଭଳି ଭାବରେ ଉପକୃତ ହୋଇପାରିବେ, ତାର ପ୍ରୟୋଗ କରିବେ, ସେ ବିଷୟରେ ଆଜି ଦହମୁଣ୍ଡା ହାଇସ୍କୁଲରେ ଆମେ ଶିକ୍ଷା ବ୍ୟବସ୍ଥା ଦେବା ପାଇଁ।